ସାଇକେଲରେ ଓଡ଼ିଶାରୁ ତାମିଲନାଡୁ ଗଲି, ଭେଟିଲେନି ଥଲାପତି ବିଜୟ। କାହିଁକି ଓଡ଼ିଶାର 17 ବର୍ଷ ଅମିତଙ୍କୁ ନିରାଶ କଲେ ଥଲାପତି ବିଜୟ? ବିଜୟଙ୍କୁ ଭେଟିବାକୁ ପେଟ୍ରୋଲ ପମ୍ପରେ ଶୋଇ ପଡୁଥିଲେ ଭୋକିଲା ପେଟରେ। କିନ୍ତୁ ଶେଷରେ ନିରାଶ ହେଇ ଘରକୁ ଫେରିଛନ୍ତି ଓଡ଼ିଶାର ଅମିତ। ବିଜୟଙ୍କୁ ଭେଟିବାର ନିଶାରେ କେବେ ଭୋକିଲା ପେଟରେ ରାସ୍ତା କଡ଼ରେ ଶୋଇପଡୁଥିଲେ ଅମିତ ତ କେବେ ପେଟ୍ରୋଲ ପମ୍ପରେ ଡର ଭୟକୁ ପଛରେ ପକାଇ କାଟି ଦେଉଥିଲେ ସାରା ରାତି। ରାତିର ନିଦ ହଜାଇ ଦେଖୁଥିଲେ ସ୍ୱପ୍ନ, ଥଲାପତି ବିଜୟଙ୍କୁ ଭେଟିବେ। କ'ଣ ଅମିତ ଜାଣିଥିଲେ ସେ ଯେଉଁ ମହାନାୟକଙ୍କୁ ଭେଟିବାକୁ ଏତେ ସଂଘର୍ଷ, ଏତେ କଷ୍ଟ କରି ଓଡ଼ିଶାରୁ ଯାଇ ତାମିଲନାଡୁରେ ପହଞ୍ଚିଥିଲେ, ସେ ତାଙ୍କୁ ଏଭଳି ନିରାଶ ହତାଶ କରି ଖାଲି ହାତରେ ଓଡ଼ିଶା ଫେରାଇ ଦେବେ ବୋଲି? ଓଡ଼ିଶାର 17 ବର୍ଷର ଅମିତଙ୍କର ଥିଲା ଥଲାପତି ବିଜୟଙ୍କ ପ୍ରତି ନିସ୍ୱାର୍ଥପର ଭଲ ପାଇବା, ଯେଉଁ ଭଲ ପାଇବା ତାଙ୍କୁ 1000ରୁ ଅଧିକ କିଲୋମିଟର ସାଇକେଲରେ ଟାଣି ନେଇଥିଲା। ହେଲେ ସବୁଠୁ ଆଶ୍ଚର୍ଯ୍ୟର କଥା, ରାସ୍ତାରେ ଏତେ ବାଧା ଆସିଥିଲା, ଏତେ କଷ୍ଟ ଆସିଥିଲା, ହୁଏତ ଅମିତଙ୍କ ସ୍ଥାନରେ ଆଉ କିଏ ଥିଲେ ସେ ନିହାତି ଭାବରେ ପଛଘୁଞ୍ଚା ଦେଇଥାନ୍ତା। କାରଣ କଅଁଳ ପାଦରେ ପେଡାଲ ମାରିବା, ଟାଣ ଖରାରେ ମାଇଲ ମାଇଲ ରାସ୍ତା ବିସ୍କୁଟ ଖାଇ ଅତିକ୍ରମ କରିବା ସହଜ ନଥିଲା। କେବେ ସାଇକେଲ ଟ୍ୟୁବ୍ ଫାଟି ଚକା ପଙ୍କଚର ହୋଇଯାଉଥିଲା ତ କେବେ ଭୋକିଲା ପେଟ ଶରୀରକୁ ହାଲିଆ କରୁଥିଲା। କିନ୍ତୁ ଏତେ ସବୁ ବାଧାକୁ ଭ୍ରୂକ୍ଷେପ ନ କରି ଅମିତ ଓଡ଼ିଶାରୁ ସାଇକେଲ ଚଳାଇ ଯାଇ ପହଞ୍ଚି ଯାଇଥିଲେ ମହାନାୟକଙ୍କ ସହର ତାମିଲନାଡୁରେ। ଆଉ ସେତେବେଳେ ଅମିତ ଭାବୁଥିଲେ ସ୍ୱପ୍ନ ସତ ହେବାକୁ ଯାଉଛି। କିନ୍ତୁ ଦର୍ଶକ ବନ୍ଧୁ, ସ୍ୱପ୍ନ ସତ ହେବା ପୂର୍ବରୁ ସତେ ଯେମିତି ରାତି ପାହିଗଲା। ଅମିତଙ୍କ ସେଇ ବଡ଼ ସ୍ୱପ୍ନ ସ୍ୱପ୍ନରେ ରହିଗଲା। ସଫଳତାର ଦ୍ୱାରରେ ଥାଇ ବି ଅମିତ ସଫଳ ହୋଇପାରିଲେ ନାହିଁ। ନାୟକଙ୍କୁ ଦେଖିଲେ ସତ, ହେଲେ ତାଙ୍କ ସ୍ପର୍ଶ, ତାଙ୍କ ସହ ଫଟୋ ଉଠାଇ ପାରିଲେ ନାହିଁ। କାରଣ ଥଲାପତି ବିଜୟ ଅମିତଙ୍କୁ ସେହି ସୁଯୋଗ ଦେଲେ ନାହିଁ। ସିକ୍ୟୁରିଟି ଗାର୍ଡଙ୍କ ବାଧା ବନ୍ଧନକୁ ଭାଙ୍ଗି ଅମିତ ପହଞ୍ଚି ପାରିଲେ ନାହିଁ ବିଜୟଙ୍କ ପାଖରେ। ଆଉ ଶେଷରେ ନିରାଶ ମନରେ ଏବେ ଅମିତ ତାମିଲନାଡୁରୁ ସେଇ ସାଇକେଲରେ ଫେରିଆସି ଓଡ଼ିଶାରେ ପହଞ୍ଚିଛନ୍ତି। ଲୋକେ କହୁଛନ୍ତି ବିଜୟ ନିରାଶ କଲେ ବାଳକ ଅମିତକୁ। ନା ବୁଝିଲେ ଭଲ ପାଇବା, ନା ଅନୁଭବ କଲେ ଅମିତଙ୍କ କଷ୍ଟ। Bureau report, Odia express.